ଇଭିଏମ ପ୍ରଥମ ପର୍ଯ୍ୟାୟ ଯାଞ୍ଚ ତାଲିମ ଶିବିର ଅନୁଷ୍ଠିତ। ଗଣତନ୍ତ୍ରକୁ ସୁଦୃଢ଼ କରି ମତଦାନ। ମତଦାନ ସାବଳକର ଗଣତାନ୍ତ୍ରିକ ଅଧିକାର। ଏହି ଅଧିକାରକୁ ସାବ୍ୟସ୍ତ କରିବାକୁ ଇଭିଏମ୍ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ତେଣୁ ସାଧାରଣ ନିର୍ବାଚନରେ ଇଭିଏମ୍ର ବ୍ୟବହାର ହେଉଥିବାରୁ ଏହାକୁ ଯାଞ୍ଚ କରି ସଠିକ୍ ଓ ସୁରକ୍ଷିତ ରଖିବା ଜରୁରୀ ବୋଲି କହିଛନ୍ତି ବରିଷ୍ଠ ଅଧିକାରୀମାନେ। ଆଜି ପୂର୍ବାହ୍ନରେ ସଂସ୍କୃତି ଭବନଠାରେ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଇଭିଏମ୍ ଯାଞ୍ଚ ପ୍ରକ୍ରିୟାର ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଇଭିଏମ୍ର ସଠିକ୍ କାର୍ଯ୍ୟକାରିତା ପାଇଁ ଅକ୍ଟୋବର ମାସ 3 ତାରିଖଠାରୁ ପେଣ୍ଠକଟା ସ୍ଥିତ ଇଭିଏମ୍ ୱେୟାର ହାଉସ୍ ବା ଗୋଦାମ ଗୃହଠାରେ ଏହାର ଯାଞ୍ଚ ଆରମ୍ଭ ହେବ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ଭାରତର ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲାକୁ 16 ଜଣ ଇଭିଏମ୍ ଇଞ୍ଜିନିୟର ଆସିଛନ୍ତି ଓ ଏମାନଙ୍କ ଉପସ୍ଥିତିରେ ସମସ୍ତ ଇଭିଏମ୍ର ସଠିକତା ଯାଞ୍ଚ କରାଯିବ ବୋଲି କହିଥିଲେ। ଉପଜିଲ୍ଲାପାଳ ଭବତାରଣ ସାହୁ ବିସ୍ତୃତ ସୂଚନା ଦେଇ ଯାଞ୍ଚ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ସ୍ୱଚ୍ଛତା ରକ୍ଷା ଓ ଯାଞ୍ଚ ସମ୍ପର୍କରେ ଅବଗତ ପାଇଁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ମଧ୍ୟ ସାମିଲ କରାଯାଇଛି ବୋଲି ସେ ସୂଚନା ଦେଇଥିଲେ। ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା ସମସ୍ତଙ୍କୁ ସ୍ୱାଗତ ସହ ତାଲିମ କାର୍ଯ୍ୟ ପରିଚାଳନା କରିଥିଲେ। ଜିଲ୍ଲାରେ ଉପଲବ୍ଧ ଥିବା 4088 ବାଲାଟ ୟୁନିଟ୍, 4093 କଣ୍ଟ୍ରୋଲ ୟୁନିଟ୍ ଓ 4400 ଭିଭିପାଟ୍ର ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେ ନ୍ୟୁଜ୍।